ମୋଦି ସରକାର ତୃତୀୟ ପାଳିକୁ ଆଜି ପୁରୁଛି 2 ବର୍ଷ। 2014ରୁ ଆଜି ଯାଏ ନିରବଚ୍ଛିନ୍ନ ଭାବରେ ରହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ନେହେରୁଙ୍କୁ ପଛରେ ପକାଇ ମୋଦି ଏବେ ଦୀର୍ଘତମ ନିର୍ବାଚିତ ପିଏମ୍, ଅତିକ୍ରମ କରିବେ 4398 ଦିନ କାର୍ଯ୍ୟକାଳ। ପାଞ୍ଚଟି ବିଭାଗର 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ମହିଳା ଶ୍ରମିକଙ୍କ ପାଇଁ 210 କୋଟିରୁ 4000 ହଷ୍ଟେଲ ବେଡ୍। ଦୟା ଓ ଗଙ୍ଗୁଆ ନଦୀର ମିଶ୍ରଣ ପାଖରେ ହେବ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଆନ୍ତଃନଦୀ ଜଳାଶୟ ଯୋଜନା ପ୍ରସ୍ତାବକୁ ଅନୁମୋଦନ। ରାଜଧାନୀରେ ଚାଞ୍ଚଲ୍ୟ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜଣେ ନାବାଳିକାଙ୍କ ସମେତ ତିନି ଯୁବତୀଙ୍କୁ ଅପହରଣ ଅଭିଯୋଗ। ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର କଲେ ବସ୍ଷ୍ଟାଣ୍ଡ ସୁରକ୍ଷାକର୍ମୀ। ସନ୍ଦେହରେ ଏନ୍ଜିଓ ସଂସ୍ଥା ଏବଂ ଆଶ୍ରମ କର୍ମଚାରୀଙ୍କର ଭୂମିକା। ଅନୁଗୁଳ ପବିତ୍ର ମୋହନ ମେଡିକାଲ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ। ଖବର ପ୍ରସାରଣ ପରଠାରୁ ଡ୍ୟୁଟିକୁ ଆସୁନଥିବା ନର୍ସିଂ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଅନୁଗୁଳ ଭିଜିଲାନ୍ସ ବିଭାଗ ଏବଂ ପୋଲିସ ଫେକ୍ ନର୍ସିଂ ଜଏନିଂ ଓ ଡେପୁଟେସନ ଅର୍ଡର ହସ୍ତାନ୍ତର। ରାଉରକେଲାରେ ଆନ୍ତରାଜ୍ୟ ଜୁଆ ରାକେଟ୍ର ପର୍ଦ୍ଦାଫାଶ। ଜୁଆ ଆଡ଼ାରେ ଅଚାନକ ପୋଲିସର ଚଢ଼ାଉ। 405 ଗ୍ରାମ ସୁନା, 600 ଗ୍ରାମ ରୂପା ଅଳଙ୍କାର, ନଗଦ 28 ଲକ୍ଷ ଟଙ୍କା ଜବତ। ଦୁଇ ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ। ଝଡ଼ ବର୍ଷାରେ ବେହାଲ ଜନଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ଭୁବନେଶ୍ୱର ଏବଂ କଟକରେ ବ୍ୟାପକ କ୍ଷୟକ୍ଷତି। କେନ୍ଦ୍ରାପଡ଼ାରେ ଭାଙ୍ଗିଗଲା ବଡ଼ ବଡ଼ ଗଛ, ଛିଣ୍ଡିଗଲା ବିଦ୍ୟୁତ୍ ତାର। ପାହାଡ଼ରେ ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ମିଠା। ଦୁର୍ଗମ ଆଦିବାସୀ ଅଞ୍ଚଳରେ କେମିତି ଚାଲିଛି ଏସ୍ଆଇଆର୍, ସ୍ଥିତି ପରଖିଲା କନକ ନ୍ୟୁଜ୍। ମେ 30ରୁ ଚାଲିଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଘରକୁ ଘର ବୁଲି କାର୍ଯ୍ୟ କରୁଛନ୍ତି ବିଏଲ୍ଓ। ଥମିବାର ନାଁ ନେଉନାହିଁ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଯୁଦ୍ଧ ବିରତି କାର୍ଯ୍ୟକାରୀ ହେବା ପରଠୁ ପ୍ରଥମ ଥର ଇରାନ ଇସ୍ରାଏଲ ପରସ୍ପର ଭିତରେ ଆକ୍ରମଣ। ଇରାନର ପେଟ୍ରୋକେମିକାଲ କମ୍ପ୍ଲେକ୍ସକୁ ଇସ୍ରାଏଲର ଟାର୍ଗେଟ ପରେ ତେହରାନର ପ୍ରତି ଆକ୍ରମଣ।